ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଦ୍ରୁତ ସୁସ୍ଥତା କାମନା କଲେ। ବିଶ୍ରାମ ନେବାକୁ ପରାମର୍ଶ ଦେବା ସହିତ ଦିଲ୍ଲୀ ଆସିଲେ ଦେଖାହେବ କହିଲେ ମୋଦି। ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚିରିଦେଲେ ବିଲ୍ କପି। ସଙ୍ଗୀନ ଅପରାଧ ମାମଲାରେ ଗିରଫ ହେଲେ ଯିବ ପଦ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀଙ୍କ କ୍ଷେତ୍ରରେ ଲାଗୁ ହେବ ତିନିଟି ବିଲ୍ ଆଗତ କଲେ ଅମିତ ଶାହା। ଜନଶୁଣାଣି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ହମଲା ପୂର୍ବରୁ ସିଏମ୍ ଆବାସରେ ରେକି କରିଥିଲା ଅଭିଯୁକ୍ତ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ବଙ୍ଗଳା ଆଗରେ ବୁଲାବୁଲି କରୁଥିଲା, କାହିଁକି ଆକ୍ରମଣ କଲା, ଚାଲିଛି ତଦନ୍ତ। କାଲି ଆସିନଥିଲେ, ଆଜି ଉପସ୍ଥିତ। ଦିଲ୍ଲୀରୁ ଭୁବନେଶ୍ୱର ଯାଏ ବିଜେଡି ସାଂସଦଙ୍କୁ ନେଇ ଚର୍ଚ୍ଚା। ନିର୍ବାଚନ କମିଶନଙ୍କୁ ଭେଟିବା ବେଳେ ଅନୁପସ୍ଥିତ ଥିଲେ 6 ସାଂସଦ। ଆଜି ଜଳ ଆୟୋଗଙ୍କୁ ସାକ୍ଷାତ ବେଳେ ଦେବାଶିଷଙ୍କୁ ଛାଡ଼ି ଅନ୍ୟମାନେ ଉପସ୍ଥିତ। ବିଜେଡି କହିଲା କିଛି ଫାଟ ନାହିଁ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ପ୍ରଭାତ ବଳବନ୍ତରାୟଙ୍କ ଇସ୍ତଫା। ଅନାସ୍ଥା ପୂର୍ବରୁ ପଦ ଛାଡ଼ିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଲେ ପ୍ରଭାତ ବଳବନ୍ତରାୟ। ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପାରା ଲିଗାଲ ଭଲେଣ୍ଟିୟର। ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ବୈଠକ ପରେ ଆଇନ ମନ୍ତ୍ରୀଙ୍କ ସୂଚନା। ପୀଡ଼ିତାଙ୍କୁ ପ୍ରାରମ୍ଭିକ ନ୍ୟାୟିକ ସାହାଯ୍ୟ କରିବେ, ସମସ୍ୟାକୁ ଥାନା କୋର୍ଟ ଯାଏ ପହଞ୍ଚାଇବେ। ଏବଂ ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଲେ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ପ୍ରସ୍ତାବକ। ଉପସ୍ଥିତ ଥିଲେ 150ରୁ ଅଧିକ ଏନଡିଏ ସାଂସଦ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ସହିତ ହେବ ପ୍ରତିଦ୍ୱନ୍ଦିତା।